ଟଙ୍କା ନ ଦେଇ ପାରିବାରୁ ଗରିବ ନିଃସହାୟ ମା ବାପା ଦେଖିପାରିଲେନି 20 ବର୍ଷର ମଲା ପୁଅର ଶବ। ସରକାରଙ୍କ ସବୁ ଯୋଜନା ଗରିବଙ୍କ ପାଇଁ ଥିବାବେଳେ ଗରିବଙ୍କ ଦୁଃଖ ନିଃସହାୟ ଯୋଗୁଁ ସରକାରୀ ଯୋଜନା ମାରୁଛି ଫେଲ୍। ଏଇଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ବାସନୀ ପଞ୍ଚାୟତ ଟାଙ୍ଗାଝାରୀ ଗ୍ରାମରେ। ବାପା ଗୋବର୍ଦ୍ଧନ ଗୌଡ଼, ମା ହୀରାମଣି ଗୌଡ଼ଙ୍କ ପୁଅ ଦେବଗୌଡ଼ ଏବଂ ବଡ଼ ବାପାଙ୍କ ପୁଅ ମନୋଜ ଗୌଡ଼ ଆଜକୁ ମାସେ ହେବ ଅକ୍ଟୋବର 26ରେ ଦୁଇ ଭାଇ ତାମିଲନାଡୁର ଦିଣ୍ଡିଗୁଲ ଜିଲ୍ଲାରେ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରି ଯାଇଥିଲେ। କିନ୍ତୁ ଦୁଃଖର କଥା, ମାସକ ପରେ ଠିକ୍ ନଭେମ୍ବର 26ରେ ଦେବଗୌଡ଼ ଜଣ୍ଡିସରେ ଆକ୍ରାନ୍ତ ହୋଇ ଭଲ ଚିକିତ୍ସା ନ ପାଇପାରିବାରୁ ଅଧଘଣ୍ଟାରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଏତେ ଦୂରରୁ ଶବ ଆଣି ଘରେ ପହଞ୍ଚାଇବା ପାଇଁ ସରକାରୀ ଆମ୍ବୁଲାନ୍ସର ସହଯୋଗରୁ ବଞ୍ଚିତ ରହିଲେ ଏବଂ ଘରେ ଶବ ପହଞ୍ଚାଇବାକୁ 1,50,000ରୁ 2 ଲକ୍ଷ ଟଙ୍କା ଲାଗିବ ବୋଲି ତାମିଲନାଡୁରୁ ଖବର ଆସିଲା ପରେ ଦୁଃଖରେ ଭାଙ୍ଗିଗଲେ ବାପା ମା। ଟଙ୍କା ନ ଦେଇ ପାରିବାରୁ ପୁଅର ଶବ ବି ଦେଖିପାରିଲେ ନାହିଁ। 2 ଦିନ ହେଲାଣି ପୁଅର ଶବ ଏପର୍ଯ୍ୟନ୍ତ ବି ଦହନ ହୋଇନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଆର୍ଥିକ ଦୃଷ୍ଟି ଦେଲେ ଗରିବ ନିଃସହାୟ ବ୍ୟକ୍ତି ଉପକୃତ ହୋଇପାରିଥାନ୍ତେ। ଏହି ବିଷୟରେ ସ୍ଥାନୀୟ ବିଧାୟକଙ୍କ ସହିତ ମା ବାପା କଥା ହେଇସାରିଲା ପରେ ମଧ୍ୟ ଉପଯୁକ୍ତ ଆଶାପୂର୍ବକ ସଫଳତା ମିଳିପାରିଲା ନାହିଁ।
ମୋ ନାଁ ଅଛି ଡମରୁ ଗୌଡ଼। ମୋ ପୁଅ ଆଉ ବଡ଼ ଭାଇର ପିଲା ଯାଇଥିଲେ ଦୁଇ ଜଣ କାମ କରିବା ପାଇଁ, ମାନେ ତାମିଲନାଡ଼ୁ ଯାଇଥିଲେ। ତାଙ୍କମାନେ ଯେମିତି ପୁଣି କୁଲିପୁତି କରିକି ପଠେଇବେ ବୋଲିକରି କହିଲେ, ପଇସା ପତ୍ର ପାଇଁ ଇଏ କରିବା ବୋଲି କହିଲେ। ହେଲେ ମାସେ ହେଲା ବର୍ତ୍ତମାନ ପୁଣି ତାପରେ କ'ଣ ହେଇଛି କାମ ସେଠି ଗଲା ବେଳକୁ ଇଏ ଜ୍ୱର ବାହାରି ପଡ଼ିଲା ବୋଲି କହିଲେ। ଜ୍ୱର ବୋଲିଲା ଇଞ୍ଜେକ୍ସନ୍ ମାରିବାକୁ ନେଲେ ତାଙ୍କେ। ନେଲା ଭିତରୁ ମୋତେ ଫୋନ୍ କଲେ। ମୁଇଁ ଫୋନ୍ କଲା ପରେ ନାଇକି ଟିକେ ଇଞ୍ଜେକ୍ସନ୍ ମାରିଲେ କମିଯିବ ବୋଲି କହିଲେ। ମାନେ କହିଲା ଭିତରୁ କ'ଣ ହେଇଛି ନାକି ତା ଆର ଦିନ ପୁଣି ସେମିତି ବ୍ୟବସ୍ଥା ପଡ଼ିଛି ସେଠି। ପଡ଼ିଲା ଭିତରୁ କ'ଣ ହେଲା ସେଠି, ମୁଇଁ କହିଲି ଆଉ ତା ନାଇଁ, ତାକୁ ନେଲେ 12ଟା ବେଳେ ପରେ ନେଲେ ତାକୁ ହସ୍ପିଟାଲକୁ। 12ଟା ବେଳେ ନେଲା ଭିତରେ କ'ଣ ହେଇଛି ସେଠି, ତାପରେ ନେଇକି ଟିକେ ନେଇକି ବଢ଼ିଗଲା ଜ୍ୱର ବୋଲି କହିଲେ। ବଢ଼ିଗଲା ନେଇକି ବାବୁ ତୁଇ ନେଇକି ମନୋଜ ଦୁଇ ଭାଇ ଯାଇଥିଲେ ସେଠି। ବାବୁ ଯାଇଥିଲା ମନୋଜ। ମୁଇଁ ବୋଲିଲି ନେଇକି ଏ ଡକ୍ଟରକୁ ଦିଅ, ମୁଇଁ କଥା ହେବି ତା ସହିତ ବୋଲି କହିଲି। ତାଙ୍କର ଇଏ ନେଇଥିଲା ଯିଏ, ତାକୁ ବି ଦିଅ ବୋଲି କହିଲି। ନାଇଁ ବାବା ବୋଲି କହିଲା ମୋତେ। ହେଲେ ସେ ବାବଦରେ ମୁଇଁ କହିଲି ନାଇଁ, ଡକ୍ଟର ଦିଅ, କଥା ବି ତାଙ୍କ ସହିତ, ଯେମିତି ଇଞ୍ଜେକ୍ସନ୍ ଯେମିତି କରବାର ନାହିଁ ବୋଲେ ଆଣବା ବ୍ୟବସ୍ଥା ପୁଣି କରବା ବୋଲି କହିଲି ମୁଇଁ। ତାପରେ କ'ଣ ହେଲା ସେଠି ପରେ ଆଉ ଇଏ ହେଲା ବେଳକୁ ପୁରା ଡେଥ୍ ହେଇଗଲା ସେଠି। ଆଉ ଆଣବା ବ୍ୟବସ୍ଥା ପାଇଁ କେତେ ଦୂର ପର୍ଯ୍ୟନ୍ତ ଯାଇଥିଲି, ବର୍ତ୍ତମାନ ପୁଣି କିଛି ସୁବିଧା ନ ମିଳିଲା। ସେ ବାଟୁ ନେଇ କଣ୍ଡକ୍ଟର କୁହାଗଲା ସେଠି। କହିଲା ଭିତରେ କ'ଣ ହେଉଛି ସେଠି, ତାଙ୍କମାନେ 1.5 ଲକ୍ଷ 2 ଲକ୍ଷ ପଡ଼ିବ ବୋଲି କହିଲେ। ହେଲେ ଆମେ ଗରିବ ଲୋକ କେଉଁଠି ସେଠି ଆଣିପାରିବା କି? ଲାଷ୍ଟକୁ ଆଣିପାରିବ ନାହିଁ। ତାପରେ ଡେଡ଼୍ ବଡ଼ି ସେଠି ବି ନେଇ ଇଏ କରିଦେବା ବୋଲିକରି, ଶୂନଶାନ କରିଦେବା ବୋଲିକରି ଆମେ ବ୍ୟବସ୍ଥା କରାଇଲୁ ସେଠି। ଏମିତି ବ୍ୟବସ୍ଥା ଚାଲିଥିଲା। ଏବେ ପର୍ଯ୍ୟନ୍ତ ନାଇଁ, 3 ଦିନ ହେଲା ବର୍ତ୍ତମାନ ପୁଣି ଲାଶ ଆସିପାରିଲା ନାହିଁ ଘରକୁ। ସେଟା ବହୁତ ଦୁଃଖର କଥା ହେଇଗଲା ସେଟା ମୋର। ଆମେ ତ କିଛି ବାପା ମା' ପୁଅ ଆମେ ଦେଖିପାରିଲୁ ନାହିଁ। ଆମେ ସେଇଟା ଆଉ କ'ଣ କରିବା ଅଛି, ଆମେ ଯାଇପାରିଲୁ ନା ସେଠି, ଆମେ ଲାଶ ଇଏ କରିପାରିଲୁ ନାହିଁ। ପଇସା ଅଭାବ ହେଇଗଲା ସେଠି। ଆଉ କ'ଣ କରିବା ଅଛି, ଆମେ ଏତେ ଦୂର କ'ଣ ଆମେ ପିଲାମାନେ ଯାଇଛନ୍ତି କାମ କରିବା, ଆମେ ଏଇଠି ଯୋଗାଡ଼ କରିବା ଅଛି କେତେ ଦିନ ବର୍ତ୍ତମାନ ପୁଣି ପଇସା ଆହୁରି କେମିତି ଯାଇକିରି ଆମେ ଲାଶ ଆଣିପାରିବୁ?
ମୋ ନାଁ ଅଛି କୈଳାସ।
ଯେଉଁ କାମ ଯାଇଥିଲେ ସେ ତମର କ'ଣ ଲାଗବେ?
ଭାଇ ଲାଗବ।
ଆଉ କ'ଣ ହେଇଥିଲା ଘଟଣାଟା ଟିକେ ସମ୍ପୂର୍ଣ୍ଣ କହିଲେ।
ସେ ଭାଇ ନାଇକି ତାମିଲନାଡ଼ୁ କାମ ପାଇଁ ଯାଇଥିଲା। ଗୋଟେ ମାସ ଆଗରୁ ଯାଇଥିଲା ସେ ଭାଇ।
ହଁ, ତାପରେ କ'ଣ ହେଲା ଘଟଣା ସେଠି?
ତାରପରେ ତାର ଜଣ୍ଡିସ୍ ରୋଗ ବାହାରିଲା ବୋଲିକି ଜଣେଇଲେ ସେ ସୁପରଭାଇଜର। ଜଣାଇଲା ଭିତରେ ନାଇକି ସେମାନେ ହସ୍ପିଟାଲ ନେଇକି ଗଲେ। ତାରପରେ ସେଠି ହସ୍ପିଟାଲ ନେଇକି ଅଧଘଣ୍ଟା ଗଲା ପରେ ଡେଥ୍ ହେଇଗଲା ବୋଲି କହିଲେ ସେମାନେ।
ହଁ, ତାପରେ ତାଙ୍କୁ ଆଣିବା ବ୍ୟବସ୍ଥା କ'ଣ କହିଲ କି ନାହିଁ ତାଙ୍କୁ?
ତାଙ୍କେ କହିଲେ ଆଣିବା ବ୍ୟବସ୍ଥା ପାଇଁ। ସେ କହିଲା ନାଇଁ କି ଏପଟର ନାଇଁ କି ଗଭର୍ଣ୍ଣମେଣ୍ଟ ଗାଡ଼ି ନେଇପାରିବ ନାହିଁ, ପଇସା 2 ଲକ୍ଷ ଲାଗିବ, ସେପଟର ପ୍ରାଇଭେଟ୍ ଗାଡ଼ିରେ ଏକା ଯିବ ବୋଲିଲେ।
ତ ଜିଲ୍ଲା ପ୍ରଶାସନ ବା କାହାକୁ ବି ନେତା ମନ୍ତ୍ରୀଙ୍କୁ ଆପଣ ଜଣେଇଲେ କି ନାହିଁ ଏ ବାବଦକୁ ନେଇକରି ତାର ଲାଶ ଆଣିବା ବ୍ୟବସ୍ଥାକୁ?
ଏମଏଲକୁ ଏମଏଲକୁ ଜଣାଇଲୁ। ସେ କହିଲା କି ବ୍ୟବସ୍ଥା କରିବା ବୋଲି କହିଲା।
ହଁ, ତାପରେ?
କହିଥିଲା ନାଇଁ କି ସେ ସେଇପଟରୁ ତାମିଲନାଡ଼ୁ ଏମଏଲକୁ ସେ କଣ୍ଟାକ୍ଟ କଲେ। ସେ କହିଲା ନାଇଁ କି ଲାଷ୍ଟ ଯିବା ପୂର୍ବରୁ ନାଇଁ କି 2 ଦିନ ଲାଗିବ, ଡେଥ୍ ହେଇକି 2 ଦିନ ହେଲାଣି, ଲାଷ୍ଟ ଘରେ ପହଞ୍ଚିବା ନାଇଁ କି 4 ଦିନ ଲାଗିବ, ଗେଦଗେଦା ହେଇଯାଇଥିବ, ସେଥିପାଇଁ କହିଲେ। କେମିତି କରିବା କହିଲେ।
ତ ବର୍ତ୍ତମାନ କ'ଣ ରହିଛି ସୂଚନା, କ'ଣ ରହିଛି? ତାଙ୍କର ଡେଡ୍ ବଡିଟା ଦହନ ହେଲାଣି ନା ହେଇନାହିଁ?
ହେ ଏବେ ପର୍ଯ୍ୟନ୍ତ ଦହନ ହେଇନାହିଁ ଡେଡ଼୍ ବଡି।
ଆପଣଙ୍କ ନାଁ କ'ଣ ମଉସା?
ଗୋବର୍ଦ୍ଧନ ଗୌଡ଼।
ବାବୁ କୋଉଠି କାମ ଯାଇଥିଲେ, କ'ଣ ହେଲା ଘଟଣାଟା ଟିକେ କହିଲେ।
ସେ କାମ ଗଲା ଆଜ୍ଞା ସେଠି ଏ ତ୍ରିପୁରା ଗଲା କାମ। ସେଠି ଯିବାରୁ ବେମାର ହେଇଗଲା, କିସ୍ ହେଲା କି ସେଇଟା ଆମେ ଜାଣିପାରିଲୁ ନାହିଁ, ସେ ବାଟେ ଏକା ବାଦ ହେଇଗଲା। ସେଥିପାଇଁ ଏମଏଲଏ ମନ୍ତ୍ରୀକୁ ଜଣାଇଲୁ। ତାର ଆଡ୍ରେସ୍।
ଜଣାଇଲୁ, କ'ଣ କହିଲେ?
ସେମାନେ କ'ଣ କହିଲେ, ଆମେ ସେଥିରେ ପଠାଇ ଦିଅ ଗାଡ଼ି ସାଙ୍ଗରେ ଲାଷ୍ଟକୁ, ଆମେ ଆସିପାରିବୁ ନାହିଁ, ଗରିବ ଲୋକ ବୋଲିକରି କହିଲୁ।
ହଁ, ତ ବର୍ତ୍ତମାନ ଯାଏଁ ଆସିପାରିଲେ ନାହିଁ ସେଠି? ତ କ'ଣ ସେଠି ତାର ଦହନ ସେଠି ହବ ନା କ'ଣ?
ସେଠି ଏକା କରିଦେବ।
ଯିଏ ନେଇଥିଲେ କାମ ପାଇଁ, ଯିଏ ନେଇଥିଲେ ସିଏ କ'ଣ କହୁଛନ୍ତି?
ସେ କହିଲା କି ତୁମେ ଆସ ବୋଲିକରି କହିଲା, ଆମେ ଆସିପାରିଲୁ ନାହିଁ ବୋଲିକରି କହିଲୁ।
ତ ଏବେ କ'ଣ ଚାହୁଁଛ?
ପଇସା ପତ୍ର ଅସୁବିଧା, ଆମେ ଆସିପାରିଲୁ ନାହିଁ ସେଠି ବୋଲିକରି କହିଲୁ।
ଆଚ୍ଛା ମା, ତୁମ ନାଁ କ'ଣ?
ମୋର ନାଁ ହୀରାମଣି ଗୌଡ଼।
ହେଲେ ବାବୁ କ'ଣ ହେଇଥିଲେ?
ମୋର ବେଟା।
ହଁ, କୋଉଠି କାମ ଯାଇଥିଲେ?
ଏଇଟା ତ ମୁଇଁ
କେତେ ଦିନ ହେଲା କାମ ଯାଇଥିଲେ?
କାମ ଯାଇକରି ତାର ଯାଇକରି ମାସ ହେଲା।
ମାସେ ଗଲା?
ହଁ, ତାର ଶନିବାର ଦିନ ତାର ମାସ ପୁରଲା। ତାର ଗଲା ମାସ। ହଁ।
ତ ତାର ମୃତ୍ୟୁ ଖବର କେବେ ଶୁଣିଲେ?
ଶନିବାର ଦିନ ଶୁଣିଲି। ଶନିବାର ଦିନ 3ଟା ଦେଇ ଶୁଣିଲି ତାର ଖବର।
ହଁ, ତାପରେ କାହାକୁ ଜଣେଇଲ କି ନାହିଁ? କାହାକୁ ଜଣେଇଲ କି ନାହିଁ?
ମକେ?
ହଁ, କାହାକୁ ଜଣେଇଲ କି ନାହିଁ?
ଏଠିକି ଦେଇ ତ ସାଙ୍ଗବା ଆମର ଘର ଲୋକ ସାଙ୍ଗେ ସାଙ୍ଗେ ହେଲୁ, ଜାଫରା ଲୋକେ କାନ୍ଦା ବୁବା ଏଲୁ ଏଠିକି ଦେଇ।
ତେବେ ଆସନ୍ତୁ ଜାଣିବା ନବରଙ୍ଗପୁରର ବିଶିଷ୍ଟ ବ୍ୟକ୍ତିମାନଙ୍କର ଏହି ଅଭାବନୀୟ ଘଟଣା ପ୍ରତି କିପରି ରହିଛି ପ୍ରତିକ୍ରିୟା।
ନବରଙ୍ଗପୁର ଜିଲ୍ଲାର ଦାଦନ ହେଉଛି ଏକ ବ୍ୟାଧି। ମୋର ପୁରା ମନେ ଅଛି, କୋଭିଡ଼ ସମୟରେ ପାଖାପାଖି 22,000 ଦାଦନକୁ ବାହାରୁ ଅଣାଯାଇଥିଲା। ଯେତେବେଳେ 22,000 ଦାଦନକୁ ଜବ୍ କାର୍ଡ଼ ଦିଆଯାଇଥିଲା, ଆଜି ଦେଖିଲା ବେଳେ 9,000 ଜବ୍ କାର୍ଡ଼ କେବଳ ଦିଆହେଇଛି। ଦାଦନ ଏଠି ବ୍ୟାଧି ହେଇଯାଇଛି। ଦୁର୍ଭାଗ୍ୟ ମାଟିର, ସରକାରଙ୍କର କୋଟି କୋଟି ଟଙ୍କାର କାର୍ଯ୍ୟକ୍ରମ ଆସିଲା ପରେ ମଧ୍ୟ ଏ ଜିଲ୍ଲାର ଗରିବ ଗୁରବା କାର୍ଯ୍ୟ ପାଇପାରୁନାହାନ୍ତି। ଲେବର ଡିପାର୍ଟମେଣ୍ଟ ସ୍ଥାଣୁ, ପ୍ରଶାସନ ନିର୍ବାକ। ସେ ସମୟରେ ନବରଙ୍ଗପୁର ବ୍ଲକର ବାସିନୀ ଗ୍ରାମ ପଞ୍ଚାୟତର ଟାଙ୍ଗାଝରି ଗାଁର ଯିଏ ଦେବ, ଗୋଟେ ଓବିସି ଜାତିର ପିଲା, ତାର ବାପା ଗୋବର୍ଦ୍ଧନ, ସେ ଦାଦନ ଖଟିବାକୁ ଯାଇଥିଲା, ସେଠାରେ ମରିଯାଇଛି। ମରିଗଲା ପରେ ତାର ଶବ ଆସିପାରୁନାହିଁ। ସବୁ ଜାତିର ସବୁ ଧର୍ମର ଗୋଟେ ସଂସ୍କାର ଅଛି ଦାହ କଲାବେଳେ।
ଯେତେବେଳେ ଏମାନେ ଯାଇ ଏମ୍ଏଲ୍ଏଙ୍କୁ କହିଛନ୍ତି, ଲୋକାଲ ଏମ୍ଏଲ୍ଏଙ୍କୁ, ଏମ୍ଏଲ୍ଏ କହିଛି ତାକୁ ସେଠି ପୋତି ଦିଆଯାଉ କିମ୍ବା ତାକୁ ପୋଡ଼େଇ ଦିଆଯାଉ, ଏଠାରେ ଆସିଲେ ଗନ୍ଧିଯିବ। ଇଏ କି ପ୍ରକାର ନିର୍ବାଚିତ ପ୍ରତିନିଧିର ଭାଷା? ଶହ ଶହ ଦାଦନ ମରିବା ଲୋକକୁ ଆମେ ଆଣିଛୁ। ଏଥିପାଇଁ ସରକାର ବ୍ୟବସ୍ଥା ଅଛି, ରେଡ଼କ୍ରସ୍ ଫଣ୍ଡ ଅଛି, ଏଥିପାଇଁ ଲେବର ଡିପାର୍ଟମେଣ୍ଟ ଟଙ୍କା ଦେବ, ଏଥିପାଇଁ ପୋଲିସ ସେ ସ୍ଥାନୀୟ ପୋଲିସ ସହିତ କଥାବାର୍ତ୍ତା କରିବ, ପ୍ରଶାସନ ଅଛି। ଜଣେ ବିଧାୟକ କ'ଣ ଜାଣିନାହିଁ ସେତିକି? ସେ କିଭଳି ବିଧାୟକ ହେଲେ? ତାଙ୍କର ଯଦି ଏ ଉପରେ ଧାରଣା ନାହିଁ, ସେ ତାକୁ କୌଣସି ପ୍ରକାର ଆଶ୍ୱାସନା ଦେଇକି ଛାଡ଼ିଦେବା କଥା। ମୁଁ ବୁଝିବି, ସରକାରଙ୍କ ସହିତ ମୁଁ କଥା ହେବି, ଜିଲ୍ଲା ପ୍ରଶାସନ ସହିତ, କିନ୍ତୁ ସିଧା ସିଧା ମନା କରିଦେବେ ତାକୁ ସେଠି ପୋତି ଦିଅ, ତାକୁ ସେଠି ପୋଡ଼େଇ ଦିଅ, ତାକୁ ଆଣିପାରିବିନି, ଏମାନେ ତା ପାଖକୁ ଯିବା କଥା ନାହିଁ। ତେଣୁ ମୁଁ ଅନୁରୋଧ କରିବି, ଏଭଳି ଦାଦନ ଖଟି ବାହାରକୁ ଯାଇଥିବା ଲୋକ ତାଙ୍କ ପରିବାର କେତେ ଦୁଃଖରେ ଅଛନ୍ତି ଆପଣମାନେ ଭିଡ଼ିଓ କ୍ଲିପ୍ରେ ଦେଖିପାରୁଥିବେ। ଯେଉଁ ପ୍ରକାର ଦୁଃଖରେ ତା ପରିବାର କାନ୍ଦୁଛନ୍ତି, ତା ମା କାନ୍ଦୁଛି, ତାର ପେଟ ପାଇଁ ସେମାନେ ଆଜି କେତେ ପ୍ରକାର ଅସହିଷ୍ଣୁତାର ଶିକାର ହେଇଛନ୍ତି। ତେଣୁ ଆକୁ ମୁଁ ତୀବ୍ର ନିନ୍ଦା କରୁଛି, ପ୍ରଶାସନ ନିନ୍ଦା କରୁଛି, ବିଧାୟକଙ୍କୁ ନିନ୍ଦା କରୁଛି। ଏଭଳି ପରିସ୍ଥିତିରେ ସେମାନେ ଜନତାର ସାଥିରେ ରହିବା କଥା। ଯଦି ସେମାନେ ପାରୁନାହାନ୍ତି, ଆମକୁ କୁହନ୍ତୁ, ଆମେ ସେ କାମ କରି ଦେଖାଇଦେବୁ।
ନବରଙ୍ଗପୁର ବ୍ଲକ ବାସିନୀ ଗ୍ରାମ ପଞ୍ଚାୟତ ଆମର ଯେଉଁ ଟାଙ୍ଗାଜାରି ଗାଁରେ ଯେଉଁ ଅଘଟଣ ଘଟିଲା, ଯେଉଁ ଲେବର ତାର ପେଟ ପାଇଁ ବୋଲିକି ଯାଇଥିଲା ବାହାରେ କାମ କରିବାକୁ, ଏଇଟା ତ ଆମର ନବରଙ୍ଗପୁରର ଦୁର୍ଭାଗ୍ୟର ବିଷୟ। ଏଇଟା ନବରଙ୍ଗପୁର ଲୋକମାନଙ୍କ ପାଇଁ, ନବରଙ୍ଗପୁର ଜିଲ୍ଲାବାସୀଙ୍କର ପାଇଁ। ଯେହେତୁ ଦୀର୍ଘ 23 ବର୍ଷ ହେଲାଣି ଏ ନବୀନ ସରକାର ଆସିକରି ଏ ନବରଙ୍ଗପୁରକୁ ତ ଛାଡ଼, ସାରା ଓଡ଼ିଶାକୁ ନେଇକି ବର୍ବାଦ କରିଦେଲାଣି। କାହିଁକିନା ଗୋଟେ ଜିନିଷ ମୁଁ ଆଜି କହି ରଖେ, ଆଜିକି ଦୀର୍ଘ 4 ଦିନ ହେଇଗଲାଣି ସେ ଶ୍ରମିକ ସେଠି ଯାଇକରି ମାନେ ଡେଥ୍ କରିଯାଇଛି। ତାର ପାଇଁ କୌଣସି ପ୍ରକାର ଆମର ଲୋକାଲ ଲିଡର୍ସ ବା ପ୍ରଶାସନ ଏବେ ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ତାଙ୍କର ଯେଉଁ ଦୁଃଖ କହିଲେ ନ ସରେ। କିନ୍ତୁ ମୁଁ ଏତିକି ଅନୁରୋଧ କରିବି ଯେ ପ୍ରଶାସନକୁ, ସେମାନେ ଯିଏ ଯାହାର ପୁଅ ମରୁ ବା ଭାଇ ମରୁ ବା ବନ୍ଧୁ ମରୁ, କୁଟୁମ୍ବ ମରୁ, କିନ୍ତୁ ଗୋଟେ ଜାତିର ଧର୍ମ ବର୍ଣ୍ଣ ନିଶ୍ଚିତ ଭାବରେ ଥାଏ ଆଜ୍ଞା। କିନ୍ତୁ ସେ ଡେଡ଼୍ ବଡ଼ିକୁ ଆଣିବା ପାଇଁ ସେମାନେ ଅନୁରୋଧ କରିଥିଲେ, ମାନ୍ୟବର ବିଧାୟକଙ୍କ ପାଖରୁ ଶରଣାର୍ଥୀ ହେଇଥିଲେ। ମାନ୍ୟବର ବିଧାୟକ ଆମର ନବରଙ୍ଗପୁର, ସେ କହିଥିଲେ ସେ ବହୁତ ଦିନ ହେଇଗଲାଣି, ସେଟା ଗନ୍ଧିଯିବ, ଆଣି ହେବ ନାହିଁ। ଯଦି ତାଙ୍କର ପରିବାର ଭିତରେ ଯଦି ଏଇଭଳିଆ ହେଇଥାନ୍ତା, ତାହେଲେ ବିଧାୟକ କ'ଣ ତୁନି ପଡ଼ିଥାନ୍ତେ? ସେ ଗୋଟେ ଗରିବ ନିରୀହ, ତା ପଛରେ କେହି ନାହାନ୍ତି ବୋଲି ଏଭଳିଆ କ'ଣ କୁହାଯାଏ? ଏଇଟା ବିଧାୟକଙ୍କର କହିବାଟା କ'ଣ ଶୋଭା ପାଉଛି? ତେଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଯେଉଁ ବ୍ୟକ୍ତି ସେଠି ମୃତ୍ୟୁବରଣ କରିଛି ତାମିଲନାଡୁରେ, ବାହାର ରାଜ୍ୟରେ, ତାକୁ କେଉଁଭଳି ଭାବରେ ତାଙ୍କର ଡେଡ଼୍ ବଡ଼ି ନବରଙ୍ଗପୁରକୁ ପହଞ୍ଚିବ ତାର ବନ୍ଦୋବସ୍ତ କଲେ ଏମାନେ ଉପକୃତ ହେବେ ଏବଂ ତାଙ୍କର ପରିବାର ପାଇଁ କିଛିଟା ସରକାରଙ୍କ ତରଫରୁ ଯଦି କିଛି ଅନୁଦାନ ଦେବେ ଏବଂ ତାଙ୍କର ପରିବାରକୁ ଥଇଥାନ କରିବେ। କାହିଁକି ତାଙ୍କର ଗୋଟିଏ ବୋଲି ପୁଅ, ସେ ସେଠି ତାଙ୍କର ବାପା ମାଆଙ୍କର ପେଟ ଚଳାଇବା ପାଇଁ ସେ ସେଠି କାମ କରିବାକୁ ଯାଇଥିଲେ। କ'ଣ ପାଇଁ? ନବରଙ୍ଗପୁର ଜିଲ୍ଲାରେ ଦାଦନଟା ଗୋଟେ ବଡ଼ ରୋଗ ଭଳି ହେଇଯାଇଛି ବା ବ୍ୟାପି ଯାଇଛି। ଯେହେତୁ ଇଏ ସରକାର ବା ରାଜ୍ୟ ସରକାର, ନବୀନ ବାବୁ ସରକାର କୌଣସି ପ୍ରକାର ନେଇକି ଆମର ନିରୀହ ଜନସାଧାରଣ ବା ଶ୍ରମିକମାନଙ୍କର ପାଇଁ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ମାନେ ପଦକ୍ଷେପ ନେଇପାରିଲା ନାହିଁ। ଆଉ ଏ ପ୍ରଶାସନକୁ ତଥା ମାନ୍ୟବର ଜିଲ୍ଲାପାଳଙ୍କୁ ମୁଁ ଏଇ ବାଇଟ୍ ମାଧ୍ୟମରେ ଅନୁରୋଧ କରୁଛି, ଯେଉଁ ପରିବାରର ବାସିନୀ ବାରମାସୀ ବାସିନୀ ପଞ୍ଚାୟତର ଟାଙ୍ଗାଜାରି ଗାଁର ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛି, ସେ ତାର ଡେଡ଼୍ ବଡ଼ିକୁ ନବରଙ୍ଗପୁରକୁ ପହଞ୍ଚାଇଲେ ଓ ଅତି ଭଲ ହେଇଥାନ୍ତା ଏବଂ ତାଙ୍କ ପରିବାର ମଧ୍ୟ ଡେଡ଼୍ ବଡ଼ିକୁ ମଧ୍ୟ ଦେଖି ଶାନ୍ତି ପାଇଥାନ୍ତେ। ଏଇଟା ହେଉଛି ମୋର କହିବାର ଲକ୍ଷ୍ୟ। ଆଉ ଇଏ ଯେଉଁ ବିଧାୟକ ଆଉ ଆମର ଲୋକାଲ ଲିଡର, ଏମାନଙ୍କର କଥା ଆଉ କହିଲେ ନ ସରେ। କାହିଁକିନା ମୁଁ ପୁଣି ଥରେ ଦୋହରାଉଛି, ଯଦି ତାଙ୍କର ପରିବାରରେ କିମ୍ବା ତାଙ୍କର ଗାଁରେ ବା ତାଙ୍କର ସହୋଦର ଭାଇ ହେଇଥାନ୍ତେ, ତାହେଲେ କେଉଁଭଳି ପଦକ୍ଷେପ ନିଆଯାଇଥାନ୍ତା? ଆଉ ସରକାର ଏତେବେଳେ ପର୍ଯ୍ୟନ୍ତ 4 ଦିନ ହେଲାଣି, ସେ ତୁନି ପଡ଼ିଥାନ୍ତା ନା ଆଉ ସେ ଡେଡ଼୍ ବଡ଼ିକୁ ଆଣିବା ବନ୍ଦୋବସ୍ତ କରିଥାନ୍ତା? ତେଣୁକୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ତାର ଡେଡ଼୍ ବଡ଼ିକୁ କୌଣସି ପ୍ରକାର ତାକୁ ଏଇଠି ନବରଙ୍ଗପୁରକୁ ଆଣିବା ପାଇଁ ଯଦି ବନ୍ଦୋବସ୍ତ କରିବେ, ତାହେଲେ ଆମେ ସମସ୍ତେ ଜିଲ୍ଲା ପ୍ରଶାସନକୁ ପାଖରେ ଆମେ ଋଣୀ ହେବୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ଦିଲୀପ ନାୟକଙ୍କ ରିପୋର୍ଟ, ଓଡ଼ିଶା A1 news.